ସାଲେପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବୈଜୟନ୍ତ ଏବଂ ଗୁଜରାଟର ମନ୍ତ୍ରୀ କୁଅଁର ସିଂ ହଲପତି। ତାଙ୍କ ସହିତ ସାଲେପୁର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ମଧ୍ୟ ସଭାରେ ଉପସ୍ଥିତ ଥିଲେ। ଆଜି ସାଲେପୁର ପାଗା ନିକଟରେ ହୋଇଥିବା ବୈଠକରେ ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ବୈଠକ ତାଙ୍କ ମନୋବଳ ବଢ଼ାଇଛି ବୋଲି ଶ୍ରୀ ଅରିନ୍ଦମ ରାୟ କହିଛନ୍ତି।
କର୍ମୀମାନଙ୍କୁ ଉତ୍ସାହିତ କରାଗଲା ଏବଂ ତାଙ୍କୁ କିଛି ଉପଦେଶ ଦିଆଗଲା ଯେ ଆଗାମୀ ଏଇ ନିର୍ବାଚନରେ କେମିତି ଭାବରେ ଆମେ ଲଢ଼ିବୁ। ଆଉ
ମହାକାଳପଡ଼ାରେ ମଜବୁତ ହେଉଛି ବିଜେଡି। ମାର୍ଶାଘାଇ ବ୍ଲକ ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ସାମିଲ ହୋଇଥିଲେ ଅନ୍ୟ ଦଳର କର୍ମୀ। ମହାକାଳପଡ଼ା ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମିଶ୍ରଣ ପର୍ବ। ମୁଖ୍ୟ ପୁରୋଧା ସାଜିଥିଲେ ମନ୍ତ୍ରୀ ତଥା ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ବିଶେଷ କରି ବିଜୁ ପରିବାରର ପୁରୁଣା କର୍ମୀମାନେ ଘରବାହୁଡ଼ା ହୋଇଛି ବୋଲି ସେ କହିଥିଲେ। ଏହା ଆଗାମୀ ନିର୍ବାଚନରେ ଦଳକୁ ଏକ ବଡ଼ ସଫଳତା ଦେବ ବୋଲି ଅତନୁ କହିଛନ୍ତି।
ସରପଞ୍ଚ ଗୋପାଳ ସାମନ୍ତରାୟ ଅନ୍ତେଇର ତାଙ୍କଠାରୁ ଆରମ୍ଭ କରି ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଶତାଧିକ କର୍ମୀ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ପାଇଁ ଏକ ରୋଡ୍ ଶୋ କରିଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ସାହୁ। ସ୍ଥାନୀୟ ପଦାସାହିରୁ କନବାଗିରି ପର୍ଯ୍ୟନ୍ତ ରୋଡ୍ ଶୋ କରାଯାଇଥିଲା। ବିଜେଡି କର୍ମୀମାନେ ଏକ ବାଇକ୍ ରାଲିରେ ସେମାନଙ୍କୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସହିତ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଜାରି ରହିଛି, ସେ ବିକାଶର ମୁଦ୍ଦାକୁ, ବିକାଶକୁ ଆମେ ମୁଦ୍ଦା କରିଛୁ ଏବଂ ତାକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁଛୁ।
ବାରିପଦା ସହରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡିର ଏମ୍ପି ଓ ଏମ୍ଏଲ୍ଏ ପ୍ରାର୍ଥୀ ସୁଦାମ ମାରାଣ୍ଡି ଓ ସାନନ୍ଦ ମାରାଣ୍ଡି। ବାରିପଦା କୃଷ୍ଣଚନ୍ଦ୍ର ଗୁଲେଇ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାରିପଦା ସହର ପରିକ୍ରମା କରିଥିଲେ ଉଭୟ। ବାରିପଦା ମ୍ୟୁନିସିପାଲିଟିର 28ଟି ୱାର୍ଡର ଶହ ଶହ ମହିଳା ଓ ଯୁବ କର୍ମୀମାନଙ୍କ ସହିତ ଏହି ରାଲିରେ ଦୁଇ ପ୍ରାର୍ଥୀ ଚାଲି ଚାଲି ଜନସାଧାରଣଙ୍କୁ ଭୋଟ ମାଗିଛନ୍ତି। ବାରିପଦାରେ ଏହି ପ୍ରଚାର ବେଳେ ଯେଭଳି ଲୋକ ନବୀନ ବାବୁଙ୍କ ସହିତ ବିଜେଡିର ପ୍ରାର୍ଥୀମାନଙ୍କୁ ସମର୍ଥନ ଦେଇଛନ୍ତି, ତାହା ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସୁଦାମ ଏବଂ ସାନନ୍ଦ।
ଏକତରଫା ବିଜେଡ଼ି ସାରା ଓଡ଼ିଶାରେ ଯାହା ବର୍ତ୍ତମାନ ତ ଜଣାପଡ଼ୁଛି। ଆମେ ଆଜି ଯେଉଁ ପଦଯାତ୍ରା କରିଥିଲୁ ବାରିପଦା ମ୍ୟୁନିସିପାଲିଟିରେ ବହୁ ଲୋକଙ୍କ ସମର୍ଥନ ଥିଲା। ଆମ ସହିତ ମହିଳାମାନେ ଥିଲେ, ଆମ ସହିତ ଯୁବକମାନେ ଥିଲେ, ଆମ ସହିତ ଛାତ୍ରମାନେ ଥିଲେ, ଆମ ସହିତ ଅନେକ ବୁଦ୍ଧିଜୀବୀମାନେ ଥିଲେ ଏବଂ ବଣିକ ସଂଘ ଯେତେ ଦୋକାନ କରିକି ସମସ୍ତେ ବସିଛନ୍ତି, ବେପାର ବାଣିଜ୍ୟ ଅନୁଷ୍ଠାନ ସମସ୍ତେ ଅଛନ୍ତି। ସମସ୍ତେ ପଦଯାତ୍ରା କଲାବେଳେ ବହୁ ଖୁସି ଖୁସିରେ ସେମାନେ ଆମକୁ ରିସିଭ୍ କରୁଥିଲେ।
ପ୍ରତ୍ୟେକଟି ପରିବାରର ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମସ୍ତଙ୍କୁ ସାମିଲ କରାଯାଇଛି ଏବଂ ଏ ଯେଉଁ ବିଦ୍ୟୁତ ବିଲ୍କୁ ଯେଉଁ ଛାଡ଼ କରାଯାଇଛି, 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ଜାଳୁଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି। ୟାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି।
କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆଜି ମୁମ୍ବାଇର ଏକ ବିରାଟ ରୋଡ୍ ଶୋ କରିଛନ୍ତି। ପୀୟୁଷ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏଥିସହିତ ମୁମ୍ବାଇ ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି। ଏଠାରେ 18 ତାରିଖରେ ପ୍ରଚାର ଶେଷ ହେବାକୁ ଯାଉଥିବା ବେଳେ ପୀୟୁଷ ପ୍ରଚାରରେ ଦିନ ରାତି ଏକ କରିଦେଇଛନ୍ତି। ପୂର୍ବରୁ ସେ ରାଜ୍ୟସଭାର ସଦସ୍ୟ ଥିଲେ, ଏଥର ପ୍ରଥମ ନିର୍ବାଚନ ଲଢ଼ୁଛନ୍ତି। ଅମୃତସରରେ ବିଶାଳ ରୋଡ୍ ଶୋ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସାଙ୍ଗରେ ଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏହି ସମୟରେ କେଜରିୱାଲ ଝାଡ଼ୁରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଝାଡ଼ୁରେ ଭୋଟ ଦେଲେ ତାଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ସେ କହିଥିଲେ। ଯଦି ସେମାନେ ନିର୍ବାଚିତ ହେବେ ତେବେ ସମ୍ବିଧାନ ବଦଳାଇ ଦେବେ ବୋଲି କହିଥିଲେ କେଜରିୱାଲ।